ଢେଙ୍କାନାଳ ବିଧାରପୁରରେ ବିଦାୟ ନେଲେ ମା ଖୁଦୁରୁକୁଣୀ। ଢେଙ୍କାନାଳ ଗଁଦିଆ ବ୍ଲକ ଅନ୍ତର୍ଗତ ବିଧାରପୁର ଗ୍ରାମରେ ଦୀର୍ଘ 3 ଦିନ ଧରି ଚାଲୁ ରହିଥିଲା ଖୁଦୁରୁକୁଣୀ ପୂଜା। ଆଜି ହେଉଛି ଭସାଣି ଉତ୍ସବ। ଏଠାରେ ପ୍ରାୟ 9ଟି ମେଢ଼ ଏକତ୍ରିତ ହୋଇଥିଲେ। ସବୁ ମେଢ଼ ଏକାଠି ହୋଇ ଦିନ 3ଟା ସମୟରେ ଭସାଣି ଶୋଭାଯାତ୍ରାରେ ବାହାରିଥିଲେ। ପ୍ରଶାସନ ପକ୍ଷରୁ ରାତି 9ଟାରେ ପ୍ରାୟ ସବୁ ମୂର୍ତ୍ତି ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ଖୁଦୁରୁକୁଣୀ ଓଷା ବହୁତ ଦିନଠୁ ହେଲାଣି, ବର୍ଷକୁ ବର୍ଷ ଅଧିକ କରୁଛନ୍ତି।
ଆଜି ଯେଉଁ ଆମର ଭସାଣି ଜୋରସୋରରେ ହେଉଛି, ଆପଣ ମାନେ କେତେ ଦିନ ହେଲା ପୂଜା ଲାଗି ରହିଥିଲା, ଆଜି ଶେଷ ଉଦଯାପନ ହେଉଛି?
ରବିବାର ଦିନଠୁ ହୋଇଥିଲା, ବୁଧବାର ଦିନ ହେଲା ଭସାଣି। ଆଉ
କେମିତି ଆମର କେତେଟା ମେଢ଼ ଏକାଠି ହେଇକିନା ଆଜି ଆମର ଇଏ ହେଉଛି?
9ଟା ମେଢ଼ ଏକାଠି ହେଇଛି, 9ଟା ଡିଜେ ଆସିଛି।
9ଟା ଡିଜେ, 9ଟା ଗାଁ, 9ଟା ସାହିର ପୂଜା ହେଉଛି।
ହଁ।
ତମେ ପୂଜା ଆଜି କେତେ ଖୁସି ଅଛ? ମାନେ ତମ ଗାଁରେ ଆଜି ଏତେ ବଡ଼ ପୂଜାଟା ହେଉଛି, ଏମିତି ଭସାଣି ପ୍ରଶାସନ କରୁଛନ୍ତି ସେମାନେ ସବୁ।
ଗଣ୍ଡଗୋଳ ନାହିଁ, ବହୁତ ଖୁସି। ଆମେ କାମଧନ୍ଦା କରୁନୁ, ବଇଛୁ ଦେଖୁଛୁ।
ଆଜି ପୋଲିସ ବି ଆପଣ ପୋଲିସ ପ୍ରଶାସନ ବି ଆସିଛନ୍ତି ଆପଣଙ୍କ
ହଁ। ସରପଞ୍ଚ ଆମ ଗାଁରୁ ଯାଇକିରି ଥାନାରୁ ଅର୍ଡ଼ର ଆଣିକିରି କରିଛନ୍ତି।
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି।
ଠିକ୍ ଅଛି, ଧନ୍ୟବାଦ।
ଆମ
କୃଷ୍ଣଚନ୍ଦ୍ର ନାୟକ, ବିଧାରପୁର ଘର। ଆମର ଯେଉଁ ଖୁଦୁରୁକୁଣୀ ଓଷା ରବିବାର ଦିନଠୁ ଆରମ୍ଭ ହେଇଥିଲା, ଆଜି 3 ଦିନ ପୂଜା ହେଲା। ଆଜି ଭସାଣି ହେଉଥିଲା। ଭସାଣିରେ ଆମେ ବହୁତ ଖୁସି। ଆଉ ପୋଲିସ ବାଲା ଯାଇକିରି ଆମର ବିଧାରପୁର ବସ୍ ଷ୍ଟାଣ୍ଡରୁ ଆରମ୍ଭ ହେଲା, ଗାଁ ମୁଣ୍ଡରେ ପୁରା ଶେଷ ହେବ।
ଶେଷ ପୋଖରୀରେ ପଡ଼ିବ।
ନା।
ଶାନ୍ତି ଶୃଙ୍ଖଳାରେ ଆଜି ଆମର ଏଠି ଚାଲିଛି ସବୁ, ପୋଲିସ ପ୍ରୋଟେକ୍ସନ ଆସିଛନ୍ତି?
ହଁ, ପୋଲିସ ପ୍ରୋଟେକ୍ସନ୍ ଆସିଛି। ସରପଞ୍ଚ ଯାଇକିରି ଇଏ କରିକି ପୋଲିସ ଆଣିଛନ୍ତି। ସେ ତାଙ୍କର ସବୁ ଇଏ ହେଉଛି। ଆମ
ମେଢ଼ ଆଜି ଏକାଠି ହେଇଛନ୍ତି?
10ଟା ମେଢ଼।
10ଟା ମେଢ଼, 10ଟା ସାହି।
10ଟା ସାହି।
ତମ ଏଇ 10ଟା ସାହି ନା ଆଉ କୁଆଡ଼େ ବାହାରେ ବି?
ନାଇଁ, ଆଉ ବାହାରୁ ନାହିଁ, ଆମରି ବିଧାରପୁରର 10ଟା ସାହି।
କେତେ ଖୁସି ଆଜି ଅଛନ୍ତି ଏମିତି ଲୋକ?
ଆଜି ବହୁତ ଖୁସି ଆମେ।
ଟୋକାମାନେ, ଆପଣ ପୁଅ ପିଲାମାନେ, ଝିଅ ପିଲାଙ୍କର ସାହି, ପୁଅ ପିଲାମାନେ?
ହଁ, ପୁଅ ପିଲାମାନେ ବହୁତ ଖୁସିରେ ଭସାଣି ଇଏ କରୁଛନ୍ତି। ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ, ହେଉଛି ଆଉ।
କୃଷ୍ଣଚନ୍ଦ୍ର ସାହୁ, ବିଧାରପୁର। ପୂଜା ତ ଆମର ରବିବାରଠୁ ଆରମ୍ଭ ହେଲା, ଆଜି ବୁଧବାର ଭସାଣି ଶେଷ ହେଉଛି। ପ୍ରାୟ ସମସ୍ତେ ବହୁତ ଖୁସି ଅଛନ୍ତି। ବିଧାରପୁର ଗ୍ରାମ ପଞ୍ଚାୟତ ବୋଲି ନୁହଁ, ଆଖପାଖ ଅଞ୍ଚଳରୁ ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ ବି ଆସି ବହୁତ ଉପଭୋଗ ବି କରୁଛନ୍ତି। ଏ ଅନୁଷ୍ଠାନଟା ମାନେ ଖୁଦୁରୁକୁଣୀ ଓଷା ତ କହିଲେ ବହୁତ ସେ ପୁରାଣ ଅମଳରୁ ଅଛି, କିନ୍ତୁ ଆଜିକା ଦିନରେ ସମସ୍ତେ ଉନ୍ନତ ଧରଣର ଟିକେ କରିକିରି ଉପଭୋଗ କରୁଛନ୍ତି।
ଇଏ କେତେବେଳେ ଆପଣ ଆରମ୍ଭ ହେଇଥିଲା? ପ୍ରଶାସନ କେତେବେଳେ ଆରମ୍ଭ?
ଆମର ତ ଏଇ ଯେଉଁ ଭସାଣି ଆରମ୍ଭ ହେଇଛି 3ଟା, ପ୍ରାୟ 3ଟାରୁ।
କେତେରେ ସରିବ?
ଆମର ତ ପ୍ରଶାସନ ନିୟମ ଅନୁଯାୟୀ ଆମର 9ଟାରେ ଶେଷ ହେବ ବୋଲି ଆମର ସମୟ ନିର୍ଦ୍ଦିଷ୍ଟ କରାଯାଇଛି।